ଆପଣ ଗାଡ଼ିରେ ପ୍ରେସ୍ କ'ଣ ପାଇଁ ଲେଖିଥିଲେ?
ଲେଖିବାଟା ଭୁଲ ସାର୍।
ନାଇଁ, କ'ଣ ମାନେ କୋଉ ଉଦ୍ଦେଶ୍ୟରେ ଲେଖିଥିଲେ?
ମୁଁ ଲେଖିନି ସାର୍। ଯାହା ଗାଡ଼ି ସିଏ ଲେଖିଥିଲା, ମୁଁ ଲେଖିନି।
ଆପଣ ତାହେଲେ ତା ଗାଡ଼ି କେମିତି ଧରିଥିଲେ? ସିଏ ପ୍ରେସ୍ରେ କାମ କରୁଛି।
ଧରିଛି ବୋଲି ମୋର ଭୁଲ।
ନା।
ଯୋଉଟା ମୋ ଭୁଲ ସେଟା ସ୍ୱୀକାର କରୁଛି ଆପଣ ହାତେ।
ଆଚ୍ଛା, ଆପଣଙ୍କ ଘର କୋଉଠି?
ମୋ ଘର ହେଉଛି ନୟାଗଡ଼ ଓଡ଼ଗାଁ ବ୍ଲକ, ଗୋଠବଣ ଗ୍ରାମ ହେଉଛି। ବାପାଙ୍କ ନାଁ ହେଉଛି ହରିହର ପାଣିଗ୍ରାହୀ, ମାଙ୍କ ନାଁ ସ୍ନେହଲତା ପାଣିଗ୍ରାହୀ।
ଆଚ୍ଛା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରାଚୀ ମହାପାତ୍ର। ଆଉ କ'ଣ ଦେଖିବା ବାକି ରହିଲା କହିଲେ? ନକଲି ଗୁଟକା ଦେଖିଲେ, ନକଲି ଛେନା ଦେଖିଲେ, ନକଲି ଘିଅ, ନକଲି ନୋଟ, ନକଲି ଧୂପକାଠି, ନକଲି ତେଲ, ସବୁ କିଛି ନକଲି ଦେଖି ସାରିଛନ୍ତି। ଏବେ ଟିକେ ଦେଖନ୍ତୁ ନକଲି ସାମ୍ବାଦିକଙ୍କୁ। ଧନ୍ୟ କହିବ ଏଭଳି ମଣିଷଙ୍କୁ। ସବୁ ନକଲି ତିଆରି କରୁଛନ୍ତି ଆଉ ନିଜେ ବି ନକଲି। ଏବେ ତ ପବନ ଉପରେ ସନ୍ଦେହ ବଢ଼ୁଛି ଦର୍ଶକ ବନ୍ଧୁ। ଇଚ୍ଛା ହେଉଛି ପଚାରିବାକୁ, ଆରେ ପବନ, ତୁ ଅସଲି ତ? ଦର୍ଶକ ବନ୍ଧୁ, କୌଣସି ଗାଁରେ ନୁହେଁ ମ, ଆମ ରାଜଧାନୀବାସୀଙ୍କୁ ଭୁଆଁ ବୁଲାଉଥିବା ନକଲି ସାମ୍ବାଦିକଙ୍କ ଚେହେରା ଟିକେ ଭଲ କି ଦେଖନ୍ତୁ। ନା ନା, ଆଉ ଥରେ ଦେଖନ୍ତୁ, ପୁଣି ଦେଖନ୍ତୁ। ପୋଲିସକୁ ବି ନାକେ ଦମ କରୁଛନ୍ତି ଏ ବ୍ୟକ୍ତି। କଥା ଏମିତି କହୁଛନ୍ତି ଯେମିତି ପାଟିରେ ବାଟୁଳି ବାଜୁନି, ଆଉ ଭୁଲ ସ୍ୱୀକାର କରୁଛନ୍ତି ବଡ଼ ଗର୍ବର ସହ। ବାহ ବାରେ ନକଲି ସାମ୍ବାଦିକ।
ଆପଣ ଏମିତି କାଇଁ ପ୍ରେସ୍ ଲେଖିଛି ବୋଲି ଭୁଲ?
ପ୍ରେସ୍ ନାଇଁ, ପ୍ରେସ୍ ଭାଇ, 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 ଆପଣ ପ୍ରେସ୍ରେ କାମ କରୁଛନ୍ତି?
ଆପଣ ଏମିତି କହିଦେବେ ନା। ନା ଭାଇ, ପ୍ରେସରେ କାମ କରୁନି।
ତାହେଲେ ପ୍ରେସ୍ରେ କାହିଁ ଗାଡ଼ିରେ ପ୍ରେସ୍ କାହିଁ
ଲେଖିଛି ବୋଲି ଭାଇ ମୋର ସମ୍ପୂର୍ଣ୍ଣ ଭୁଲ। ଆପଣ ଯାହା ସେଥିପାଇଁ ଆଇନ
ନା ନା, କ'ଣ ପାଇଁ ଲେଖିଛନ୍ତି? ନା ନା, ଆମେ ଦଣ୍ଡ ଦେବାକୁ କିଏ ନୁହଁ, ପୋଲିସ ଦଣ୍ଡ ଦେବ। ଆପଣ ଗାଡ଼ିରେ ପ୍ରେସ୍, ଭାଇ ଟିକେ, ଭାଇ, ଆପଣ ଗାଡ଼ି
କହୁଛନ୍ତି ଗାଡ଼ିରେ ପ୍ରେସ୍ ଲେଖିଦେଇଛୁ। ହଁ, ମାନୁଛୁ ସେଇଟା ଆମର ଭୁଲ। ଲୋକଙ୍କ ଠାରୁ 2000 ଟଙ୍କା ନେଇଛୁ, ସମୟରେ କାମ କରିନୁ, ଏଇଟା ବି ଭୁଲ। କିନ୍ତୁ ଲୋକେ ଆମକୁ ଖରାପ ଭାଷାରେ କାହିଁକି ଗାଳି କରୁଛନ୍ତି, ଏଭଳି ପ୍ରଶ୍ନ ବି ପଚାରୁଛନ୍ତି ଏ ନକଲି ସାମ୍ବାଦିକ ଜଣକ।
ମୋ ଠାରୁ ଯଦି ତମେ ଟଙ୍କାଟେ ନେଲ, ଟଙ୍କାଟାର ତମେ ମୋତେ ଜବାବ ଦେବା କଥା ଯେ ମୁଁ କେତେ ଦିନ, ଏତିକି ଦିନ, ଏତିକି ତାରିଖ, ଏତିକି ଇଏରେ ନେଲି।
ଦେବି।
ତ ଆପଣ ଫୋନ ଉଠଉନଥିଲେ।
ଫୋନ ଶୁଣନ୍ତୁ, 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 ଫୋନ ଉଠେଇକି ଆମକୁ ମିସବିହେଭ କରିଛନ୍ତି, ଶୋଧିଛନ୍ତି।
ତା ବାଦରେ ତା ବାଦରେ ଆପଣ ଶୁଣନ୍ତୁ, ମୋ କଥା ଶୁଣି
ଆମ ପାଖରେ ମଧ୍ୟ ରେକର୍ଡିଂ ପ୍ରୁଫ ଅଛି।
ଆଚ୍ଛା, ଠିକ ଅଛି, ସେଟା ତ ଦେଖା ଦେଖି ହବ।
ବିଭିନ୍ନ ପ୍ରକାର ଆଲିଗେସନ ହେଇଛି।
ସେଟା ତ ଶୁଣା ଶୁଣି ହବ।
ସେ ଶୋଧିଛନ୍ତି ଆମକୁ, ଲିଗାଲି ଟର୍ଚର କରିଛନ୍ତି ଆମକୁ।
ସେଟା ତ ଶୁଣା ଶୁଣି ହବ।
ଏବେ ବି
ତାପରେ ତମେ ଗାଡ଼ିରେ ପ୍ରେସ୍ ଲେଖିକି ବୁଲୁଛ ଦୁଇ ଦୁଇଟା ଗାଡ଼ିରେ। ଏକରେ ଲୋକଙ୍କ ଠାରୁ ପଇସା ଉଠଉଛ, ତାପରେ ଲୋକଙ୍କର ପଇସା ନେଇକି ଗାଡ଼ିରେ
ପ୍ରେସ୍ ନାଁରେ ଆମେ ଟଙ୍କାଟେ ନେଇନୁ ସାର୍। ପ୍ରେସ୍ ନାଁରେ ଆମେ ଟଙ୍କାଟେ ନେଇନୁ, ଆମେ ଚିଟ୍ ଫଣ୍ଡ କରିନୁ।
କିନ୍ତୁ ତମେ ଆଚ୍ଛା।
ଲୋକଙ୍କ ଠାରୁ ପଇସା ନେଇଛନ୍ତି, କାମ କିନ୍ତୁ ଜିରୋ। କଥା କଥାକେ ନବୀନ ପଟ୍ଟନାୟକଙ୍କ ନାଁ ନେଉଛନ୍ତି, ଆଇନ ପଢ଼େଇ ଦେଉଛନ୍ତି ଲୋକଙ୍କୁ। ଭାବୁଛନ୍ତି ଲୋକ ଚୁପ୍ ହେଇଯିବେ। ଆରବିଆଇ କାଳେ କହିଛି ଲୋକଙ୍କ ଠାରୁ 2000 ଟଙ୍କା ଲେଖା ନିଅ, କିନ୍ତୁ ଧରା ଛୁଆଁ ଦିଅନି। ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ୟାଙ୍କର କଥା ଶୁଣିଲେ।
ମାଙ୍କ ନାଁ ସ୍ନେହଲତା ପାଣିଗ୍ରାହୀ।
ଆଚ୍ଛା, ତ ଆପଣ ଅବିକା ଜଣେ ନୁହଁ, 50 ମାନେ ଏମିତି ଏମିତି ଏସ୍ଓଜି ଗ୍ରୁପ ମାନଙ୍କୁ ଯାଇକି ଲୋନ୍ ନାଁରେ ଟଙ୍କା ଉଠଉଛନ୍ତି।
ଏଇଟା
ଗାଡ଼ିରେ ପ୍ରେସ୍ ଲେଖିକି ବୁଲୁଛନ୍ତି, ତାର ମାନେ କ'ଣ ମତେ କୁହନ୍ତୁ।
50 ଜଣଙ୍କର ପଇସା ଉଠିନି, ଏମାନଙ୍କଠୁ 20,000 ଉଠିଛି। ଅବିକା ବି ରିଟର୍ନ ହବ। ଆମର ଆଡଭୋକେଟ୍ ଆସୁଛନ୍ତି, ଆମର ବି ଲିଗାଲି ଅଛନ୍ତି ଆଡଭୋକେଟ୍ ମାନେ ସବୁ ଆସୁଛନ୍ତି, ସବୁ ତିନି ଚାରିଟା ଆଡଭୋକେଟ୍ ଆସୁଛନ୍ତି।
ନା, ନେଲା ପରେ କେତେ ଦିନ ପରେ ଆପଣ ରିଟର୍ନ କରୁଛନ୍ତି? ଆପଣ ପ୍ରଥମେ
ନେଲା ପରେ ରିଟର୍ନ, ଶୁଣନ୍ତୁ, ଆମେ ତାଙ୍କୁ କମିଟମେଣ୍ଟ କରିଥିଲୁ, ପଇସା ତାଙ୍କର ଏସ୍ଏଚଜି ଗ୍ରୁପର 2000 ଟଙ୍କା ନେବୁ। 2000 ଟଙ୍କା ନେଲା ପରେ ତାଙ୍କୁ 15 ଦିନ ପରେ ପାସବୁକ୍ ଦେବୁ। ପାସବୁକ୍ରେ ଏଟିଏମ୍ ଦେଲା ପରେ ସେ ପଇସା ଉଠେଇବେ।
କାଇଁ ଆପଣ ଦେଲେନି?
ଯୋଉଟାକୁ ଆମକୁ ଆରବିଆଇ ଗାଇଡଲାଇନ ଦେଇଛି।
ନା, ଆପଣ ତ ଦେଲେନି।
ଆମେ କେମିତି ଦବୁ? ଆରବିଆଇ ଆମକୁ ପରମିଶନ ଦେଲା ଏବେ ଜଷ୍ଟ 26 ତାରିଖ ଆପ୍ରୁଭାଲ। ଆପଣ
ତା ବୋଲି ଆପଣ ମୋ ଠାରୁ ଆପଣ ପଇସା ନେବେ, ମତେ କ'ଣ ଆପଣ ମାନେ 2 ବର୍ଷ ପରେ ଜଣେଇବେ କି ଆରବିଆଇ ଗାଇଡଲାଇନ ଅନୁସାରେ?
2 ବର୍ଷ ନୁହେଁ, ସମାନ ତାଙ୍କର 4 ମାସ ହେଇଛି, ଆମେ ତାଙ୍କୁ ଟାଇମ ଦେଇଥିଲୁ।
4 ମାସ ଆପଣ ଫୋନଟା ଉଠେଇବେନି?
6 ମାସ ଏସ୍ଓଜି ଗ୍ରୁପର ନିୟମ ହଉଛି 6 ମନ୍ଥ।
ଯଦି ଆପଣ ଫୋନ ନ ଉଠେଇବେ, ଆପଣ ଯଦି
ଏସ୍ଓଜି ସେଲ୍ଫ ଗ୍ରୁପର, ସେଲ୍ଫ ହେଲ୍ପ ଗ୍ରୁପର ନବୀନ ପଟ୍ଟନାୟକ କରିଛନ୍ତି 6 ମାସ, 6 ଇୟର୍ସ ପରେ
ଆଚ୍ଛା, ଠିକ ଅଛି, ଠିକ ଅଛି, ନବୀନ ପଟ୍ଟନାୟକ କଲେ, ମୁଁ ଆପଣଙ୍କ ପାଖରେ ଗୋଟେ ସ୍କିମ୍ କଲି। ତ ଆପଣ ଯଦି ମୋ ଫୋନ ନ ଉଠେଇବେ, ମୁଁ 2000 ଦିଏ, ଟଙ୍କାଟେ ଦିଏ, ବାସନ ମାଜିକି ମୁଁ ପଇସା ଦଉଛି।
ଫୋନ ଉଠେଇଲା
ସେଇଟା ହେଲା ମୋର ଝାଳବୁହା ଧନ।
ଠିକ କଥା।
ତମେ ମୋ ଘରକୁ ଆସିକି ନେଲ ପଇସା।
ଘରକୁ ନେଇନୁ, ସେମାନେ ଅଫିସରେ ଆସିକି ଦେଇଛନ୍ତି। ତାଙ୍କ ଗ୍ରୁପ ପାଇଁ କହିନୁ।
ତମେ ଆସିକି ନେଲ।
ସାବଧାନ ହୋଇ ରୁହନ୍ତୁ ଦର୍ଶକ ବନ୍ଧୁ। ଯୁବକ ଯୁବତୀଙ୍କୁ ହିଁ ନିଜ ଚିକ୍କଣ କଥାରେ ଫସେଇ ଠକୁଥିବା ଚେହେରା ଆଉ ଥରେ ମନେ ରଖନ୍ତୁ। ଇଏ ବିଭିନ୍ନ ବାହାନାରେ ପ୍ରଥମେ ଟଙ୍କା ନେବେ, ଆପଣ ମାଗିଲେ କିମ୍ବା ପୋଲିସରେ ଜଣାଇବାକୁ କହିଲେ କହିଚାଲିବେ, ମୁଁ ସାମ୍ବାଦିକ, ପୋଲିସ ମୋର କ'ଣ କରିବ? ଆମେ ବି ବୁଝିପାରୁନୁ, ସାମ୍ବାଦିକ ଭୁଲ କଲେ ପୋଲିସ କିଛି କରିବନି କାହିଁକି? ଆଉ ଏ ତ ନକଲି ସାମ୍ବାଦିକ, ପୋଲିସ ହାବୁଡ଼ରେ ଆଜି ଯାଏଁ କେମିତି ପଡ଼ିନାହାନ୍ତି ସେଇଟା ଆମେ ଏବେ ଭାବୁଛୁ। ଗାଡ଼ିରେ ପ୍ରେସ୍ ଲେଖି ଜଣାଶୁଣା ଗଣମାଧ୍ୟମର ପରିଚୟପତ୍ର ବି ପାଖରେ ରଖିଛନ୍ତି। ହେଲେ ବୁଝୁ ବୁଝୁ ଜଣାପଡ଼ିଛି ଇଏ ସାମ୍ବାଦିକ ହିଁ ନୁହନ୍ତି। ଯଦି ଥରେ ପଇସା ସେ ନେଉଛନ୍ତି, ଆଉ ଧରା ଛୁଆଁ ଦିଅନ୍ତି ନାହିଁ। ଏମିତିକି ବିଭିନ୍ନ ଲୋକଙ୍କୁ ଭିନ୍ନ ଭିନ୍ନ ଅଫିସର ଠିକଣା ଦେଇଛନ୍ତି, କିନ୍ତୁ ଅଫିସର ଠିକଣା କେଉଁଠି ବି ନାହିଁ।
ଏ ଲୋନ୍ ଦେବେ ବୋଲିକି ଆମଠୁ 3000 ଟଙ୍କା ଲେଖା ନେଇଥିଲେ।
ଆଚ୍ଛା,
10 ଦିନ ବାଦ ଲୋନ୍ ଦେବେ ବୋଲି କହିଥିଲେ। 3 ମାସ ହେଲାଣି ଲୋନ୍ ଦେଉନାହାନ୍ତି। ଫୋନ୍ କଲେ କହୁଛନ୍ତି ଆମେ ସେ ସାର୍ ନୁହଁ।
ଆଜି କ'ଣ କହିଲେ? ଆଜି କ'ଣ କହିଲେ?
ଆଜି ନୂଆ ଲୋନ୍ ଲେଖେଇବେ ବୋଲି ଆମେ ତାଙ୍କୁ ଫୋନ୍ କରି ଡାକିଲୁ, ସେ ଆସିଥିଲେ, ଆମେ ତାଙ୍କୁ ଧରିଲୁ।
ଆଚ୍ଛା, ହଁ,
ସେ ଲୋକକୁ ଆମେ ଦୀର୍ଘ ଆମକୁ ଫଣ୍ଡ ପଇସା କହିଲା 40,000 ଟଙ୍କା ଗ୍ରୁପ୍ କରନ୍ତୁ ମା ମାନେ। ଗ୍ରୁପ୍ କରିଲେ 330 ଟଙ୍କା ହେଲା ଫିସ୍ ନେଲେ, ପ୍ରୋସେସିଂ ଚାର୍ଜ।
ଆଚ୍ଛା,
ତାପରେ କହିଲେ 2000 ଟଙ୍କା ଦେଲେ ମା ମାନେ ଆକାଉଣ୍ଟ ଖୋଲା ହେବ, 10 ଦିନ ଭିତରେ ପଇସା ଆପଣ ପାଇବେ।
ହଁ,
ଆମେ କହିଲୁ ଠିକ୍ ଅଛି। ପୁଣି ଶହୀଦନଗର ଅଫିସ୍ ଦେଖେଇକି ଆଉ ପଇସା ବି ଡିପୋଜିଟ୍ ବି କରିଲୁ।
ହୁଁ ହୁଁ
ଡିପୋଜିଟ୍ କରିଲା ବାଦ ସିଏ କ'ଣ କରିଛନ୍ତି, 10 ଦିନ ଭିତରେ ଦେବେ କ'ଣ, 10 ଦିନ ପରେ ଆମେ ଗଲାଠୁ ଅଫିସ୍ ବନ୍ଦ, ତାଲା ବନ୍ଦ।
ଆଚ୍ଛା,
ଫୋନ୍ କଲାଠୁ ସିଏ ବାବୁ କହିଲେ ଆମେ ରଙ୍ଗ ନମ୍ବର, ଇଏ ସିଏ ଅମୁକ ସମୁକ ଢେଙ୍କି ବଙ୍କା ଆମକୁ କହିଲେ। ଠିକ୍ ଅଛି। ସେଇଠୁ ଆମେ ଶହୀଦନଗର ଗଲୁ, ଆଶ୍ରା ଯଦି ନ ପାଏ ଶହୀଦନଗର ଏଫଆଇଆର୍ ଦେଲୁ। ସିଏ କହିଲେ ଆମେ ଟ୍ରାକ୍ରେ ପକେଇଛୁ, ଯଦି ଧରିଲେ ଦେବୁ, ନହେଲେ ତମେ କେଉଁଠି ଯଦି ତାଙ୍କୁ ଖୋଜିକି ଧରିପାର ତାହେଲେ ଆମକୁ ଫୋନ୍ କରିବ ଦେବ କହିବ। ଆମେ ଠିକ୍ ଅଛି ଦେଲୁ। ଦେଲା ପରେ ସେ ଲୋକକୁ ଆଉ 3 ମାସ ଯାକ ଆଜି ଯାକ କୌଣସି ଯୋଗାଯୋଗ ହେଇପାରିଲାନି କି ଫୋନ୍ କଲେ ଉଠେଇଲେନି। ଆମେ ଲାଷ୍ଟକୁ ଯାହାଫଳରେ କି ଆମେ କାଲି ଗୋଟେ ଫୋନ୍ ନୂଆ ସିମ୍ରେ ଫୋନ୍ କଲୁ, ସାର୍ ଆମେ ଗୋଟେ ଗ୍ରୁପ୍ ଆପଣ କରିଛନ୍ତି, ସେ ଗ୍ରୁପ୍ରେ ଆମେ ଚାହୁଁଛୁ ପଇସା ଉଠେଇବାକୁ, ଆଉ ଆପଣ ଟିକେ କେଉଁଠି କରିଛନ୍ତି କୁହନ୍ତୁ, ଆମେ ମିଶିବାକୁ ଚାହୁଁଛୁ। ସିଏ କହିଲେ ନଖରାରେ ଆମେ ଗୋଟେ ଗ୍ରୁପ୍ ଅଛି, ଆମେ ସେଇଠି ଅଫିସ୍ ଅଛି, ଆପଣ ଘର କେଉଁଠି ଆମକୁ ପ୍ରଥମେ ପଚାରିଲେ। ଆମେ କହିଲେ ଆମ ନଖରା ଆମ ଘର। ଠିକ୍ ଅଛି, ଆପଣ ନଖରା ପଳେଇ ଆସନ୍ତୁ। ଆମେ ସକାଳେ ବାହାରିକିରି ଜଷ୍ଟ ଅଟୋ ନେଇକିରି ଆମେ ଯେଉଁ 10 8ଟା ମାଇପି ହେଇକିରି ଆମେ ପୁଅ ପିଲା ଆସିଲୁ। ଆସିକି ନଖରା ପହଞ୍ଚିଲୁ। ସେ ତିନାଥ ବଜାର ଆଡ଼େ ଆମକୁ ନେଲେ। ତାଙ୍କ ଅଫିସ୍ ବି ସେଇଠି ଗୋଟେ ଗୋଦାମ କରିଛି, କିଛି ନାହିଁ ସେଇଠି ସାର୍। ଲାଷ୍ଟକୁ ଆମେ ସେଇଠୁ ଆସିଲୁ ତାକୁ ସାଙ୍ଗରେ ନେଇକି। ଆମେ କେଉଁଠି ଅଛନ୍ତି ମା ମାନେ ନା, ଆମେ କହିଲୁ ଜଗନ୍ନାଥ ମନ୍ଦିର ପାଖରେ, ପାହାଡ଼ ଆଗକୁ ଟିକେ ମନ୍ଦିର ଅଛି, ମନ୍ଦିର ପାଖରେ ଆମେ ସେଇଠି ମା ମାନେ ବସିଛନ୍ତି, ଆସନ୍ତୁ ସାର୍ କହିଲେ। ଆଉ ସିଏ ଆସିଲେ। ଯେମିତି ଆସିଛି ଆମେ ସାର୍ ଧରିଛୁ, ଆଉ ଧରିଛୁ।
ଗଲା ପରେ ସେ
ମିଡ଼ିଆ ଆମେ, ତମେ ଆମକୁ କ'ଣ ଇଏ କରୁଛ ସିଏ କରୁଛ, ତମ ନିଜକୁ ସାମ୍ବାଦିକ କୁହନ୍ତି, ଗାଡ଼ିରେ ବି ଲେଖିଛନ୍ତି ସାମ୍ବାଦିକ।
ମାନେ ସେ ନିଜକୁ ସାମ୍ବାଦିକ କହୁଥିଲେ।
ଆମକୁ ଡରେଇଲେ, ତମକୁ ଅମୁକ କରିଦେବୁ, ତମକୁ ଭାଇରାଲ କରିଦେବୁ, ଏସବୁ କହିବା ଦ୍ୱାରା ଆମେ ଡରିଗଲୁ।
ହୁଁ।
ଡରିକି ତଥାପି ନ ପାଇକି ପାହାଳ ଥାନା ଅଛି ସେଇଠି ଆମେ ସାର୍ ହ୍ୟାଣ୍ଡ ଓଭର କରିଛୁ। ଶହେକୁ ଫୋନ୍ କରି ଡକେଇକି ଦେଇଦେଇଛୁ।
ଦର୍ଶକ ବନ୍ଧୁ, ଆମ ସାଧାରଣ ଲୋକଙ୍କୁ ବୋକା ବନାଇବା ଆଉ ସହଜ ନୁହେଁ। କିଛି ମହିଳା ନୂଆ ନମ୍ବରରୁ ତାଙ୍କୁ ହିଁ ଫୋନ୍ କଲେ, ଲୋନ୍ ବିଷୟରେ ଆଲୋଚନା କଲେ। ଠିକ୍ ଏହି ଠକଙ୍କ ଭଳି ମିଛ ସତ କହି ଟଙ୍କା ଲୋଭ ଦେଖାଇ ଡକାଇ ନେଲେ ଆଉ ପଚାରି ଚାଲିଲେ ପ୍ରଶ୍ନ ପରେ ପ୍ରଶ୍ନ। ଚାଲିଲା ପ୍ରଶ୍ନର ବାଣ। କୁହାଯାଏ ନା, ଚୋର ମୁହଁ ଟାଣ। ଟିକେ ଶୁଣନ୍ତୁ କେମିତି ଉତ୍ତର ଦେଉଛନ୍ତି।
କରିବ ଆପଣ ଏମିତି କାଇଁ କଣ ଭୁଲ ତ ପ୍ରେସ୍ ଲେଖିଛି ବୋଲି ଭୁଲ।
ମୋ ଦେଖୁଛ ପ୍ରେସ୍ ଲେଖିକି ତମେ କାହିଁ ପ୍ରେସ୍ ଲେଖିବ? ତମକୁ କିଏ ଅଧିକାର ଦେଲା? ପ୍ରେସ୍
ତାମାନେ ଆପଣ ଏମିତି କହିଦେବେ ନା ଆପଣ?
ଭାଇ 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 ଭାଇ, ଆପଣ ପ୍ରେସ୍ରେ କାମ କରୁଛନ୍ତି?
ଆଜ୍ଞା। ନା ଭାଇ, ପ୍ରେସରେ କାମ କରୁନି।
ତାହେଲେ ପ୍ରେସ୍ରେ କାହିଁ ଗାଡ଼ିରେ ପ୍ରେସ୍ କାହିଁ ଲେଖିଛନ୍ତି?
ଲେଖିଛି ବୋଲି ଭାଇ ମୋର ସମ୍ପୂର୍ଣ୍ଣ ଭୁଲ। ଆପଣ ଯାହା ସେଥିପାଇଁ ଆଇନ ଦଣ୍ଡ ମୁଁ ଶୁଣନ୍ତୁ।
ନା ନା, କ'ଣ ପାଇଁ ଲେଖିଛନ୍ତି? ନା ନା, ଆମେ ଦଣ୍ଡ ଦେବାକୁ କିଏ ନୁହଁ, ପୋଲିସ ଦଣ୍ଡ ଦେବ।
ଆଜ୍ଞା ଆଜ୍ଞା
ଆପଣ ଗାଡ଼ିରେ ପ୍ରେସ୍, ଭାଇ ଟିକେ ଭାଇ, ଆପଣ ଗାଡ଼ିରେ ପ୍ରେସ୍ କ'ଣ ପାଇଁ ଲେଖିଥିଲେ?
ଆଜ୍ଞା। ଲେଖିବାଟା ଭୁଲ ସାର୍, ମୁଁ ଲେଖିନି ସାର୍, ଯାହା ଗାଡ଼ି ସିଏ ଲେଖିଥିଲା, ମୁଁ ଲେଖିନି ପ୍ରେସ୍।
ନାଇଁ, କ'ଣ ମାନେ କୋଉ ଉଦ୍ଦେଶ୍ୟରେ ଲେଖିଥିଲେ ଆପଣ? ତାହେଲେ ତା ଗାଡ଼ି କେମିତି ଧରିଥିଲେ? ସିଏ ପ୍ରେସ୍ରେ କାମ କରୁଛି ନା?
ହଁ, ଧରିଛି ବୋଲି ମୋର ଭୁଲ। ଯୋଉଟା ମୋ ଭୁଲ ସେଟା ସ୍ୱୀକାର କରୁଛି ଆପଣ ହାତେ।
ଆଚ୍ଛା, ଆପଣଙ୍କ ଘର କୋଉଠି?
ମୋ ଘର ହେଉଛି ନୟାଗଡ଼, ଓଡ଼ଗାଁ ବ୍ଲକ, ଗୋଠବଣ ଗ୍ରାମ ହେଉଛି।
ଆଉ ଆଚ୍ଛା
ବାପାଙ୍କ ନାଁ ହେଉଛି ହରିହର ପାଣିଗ୍ରାହୀ, ମାଙ୍କ ନାଁ ସ୍ନେହଲତା ପାଣିଗ୍ରାହୀ।
ଆଚ୍ଛା, ତ ଆପଣ ଅବିକା ଜଣେ ନୁହଁ 50 ମାନେ ଏମିତି ଏସ୍ଓଜି ଗ୍ରୁପ ମାନଙ୍କୁ ଯାଇକି ଲୋନ୍ ନାଁରେ ଟଙ୍କା ଉଠଉଛନ୍ତି, ଗାଡ଼ିରେ ପ୍ରେସ୍ ଲେଖିକି ବୁଲୁଛନ୍ତି, ତାର ମାନେ କ'ଣ ମତେ କୁହନ୍ତୁ।
ଏଇଟାରେ ଆର୍ମି ଅଫିସ। ଆଜ୍ଞା ଆଜ୍ଞା। 50 ଜଣଙ୍କର ପଇସା ଉଠିନି, ଏମାନଙ୍କଠୁ 20,000 ଉଠିଛି। ଅବିକା ବି ରିଟର୍ନ ହବ। ଆମର ଆଡଭୋକେଟ୍ ଆସୁଛନ୍ତି, ଆମର ବି ଲିଗାଲି ଅଛନ୍ତି ଆଡଭୋକେଟ୍ ମାନେ ସବୁ ଆସୁଛନ୍ତି, ସବୁ ତିନି ଚାରିଟା ଆଡଭୋକେଟ୍ ଆସୁଛନ୍ତି।
ନା, ନେଲା ପରେ କେତେ ଦିନ ପରେ ଆପଣ ରିଟର୍ନ କରୁଛନ୍ତି?
ମିଡ଼ିଆ
ଆପଣ ପ୍ରଥମେ
ନେଲା ପରେ ରିଟର୍ନ। ଶୁଣନ୍ତୁ, ଆମେ ତାଙ୍କୁ କମିଟମେଣ୍ଟ କରିଥିଲୁ, ପଇସା ତାଙ୍କର ଏସ୍ଏଚଜି ଗ୍ରୁପର 2000 ଟଙ୍କା ନେବୁ। 2000 ଟଙ୍କା ନେଲା ପରେ ତାଙ୍କୁ 15 ଦିନ ପରେ ପାସବୁକ୍ ଦେବୁ, ପାସବୁକ୍ରେ ଏଟିଏମ୍ ଦେଲା ପରେ ସେ ପଇସା ଉଠେଇବେ, ଯୋଉଟାକୁ ଆମକୁ ଆରବିଆଇ ଗାଇଡଲାଇନ୍ ଦେଇଛି।
କାହିଁ ଆପଣ ଦେଲେନି? ନା, ଆପଣ ତ ଦେଲେନି।
ଆମେ କେମିତି ଦେବୁ? ଆରବିଆଇ ଆମକୁ ପରମିଶନ ଦେଲା ଏବେ ଜଷ୍ଟ 26 ତାରିଖ ଆପ୍ରୁଭାଲ। ଆପଣ ନିଜେ
ନା, ତା ବୋଲି ଆପଣ ମୋ ଠାରୁ ଆପଣ ପଇସା ନେବେ, ମତେ କ'ଣ ଆପଣ ମାନେ 2 ବର୍ଷ ପରେ ଜଣେଇବେ କି ଆରବିଆଇର ଗାଇଡଲାଇନ ଅନୁସାରେ?
ଆଜ୍ଞା। 2 ବର୍ଷ ନୁହେଁ, ସମାନ ତାଙ୍କର 4 ମାସ ହେଇଛି, ଆମେ ତାଙ୍କୁ ଟାଇମ୍ ଦେଇଥିଲୁ 6 ମାସ।
4 ମାସ ଆପଣ ଫୋନଟା ଉଠେଇବେନି?
ଏସ୍ଓଜି ଗ୍ରୁପ ଶୁଣନ୍ତୁ, ଏସ୍ଓଜି ଗ୍ରୁପର ନିୟମ ହେଉଛି 6 ମନ୍ଥ।
ଯଦି ଆପଣ ଫୋନ ନ ଉଠେଇବେ, ଆପଣ ଯଦି ଫୋନ, ହଁ
ଏସ୍ଓଜି ସେଲ୍ଫ ଗ୍ରୁପର, ସେଲ୍ଫ ହେଲ୍ପ ଗ୍ରୁପର ନବୀନ ପଟ୍ଟନାୟକ କରିଛନ୍ତି 6 ମାସ, 6 ଇୟର୍ସ ପରେ ଲୋନ୍ ଦିଆହବ।
ହଁ, ଆଚ୍ଛା ଆଚ୍ଛା, ଠିକ ଅଛି, ଠିକ ଅଛି, ନବୀନ ପଟ୍ଟନାୟକ କଲେ, ମୁଁ ଆପଣଙ୍କ ପାଖରେ ଗୋଟେ ସ୍କିମ୍ କଲି, ତ ଆପଣ ଯଦି ମୋ ଫୋନ ନ ଉଠେଇବେ, ମୁଁ 2000 ଦିଏ, ଟଙ୍କାଟେ ଦିଏ, ବାସନ ମାଜିକି ମୁଁ ପଇସା ଦଉଛି, ସେଇଟା ହେଲା ମୋର ଝାଳବୁହା ଧନ।
ଆଜ୍ଞା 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 ଆଜ୍ଞା। ଫୋନ୍ ଉଠେଇଲା ପରେ ଆଜ୍ଞା, ଠିକ କଥା।
ତମେ ମୋ ଘରକୁ ଆସିକି ନେଲ ପଇସା।
ଘରକୁ ନେଇନୁ, ସେମାନେ ଅଫିସରେ ଆସିକି ଦେଇଛନ୍ତି ତାଙ୍କ ଗ୍ରୁପ ପାଇଁ କହିନୁ ସେ ଅଫିସ।
ହଁ, ତମେ ହଁ, ତମେ ଆସିକି ନେଲ ମୋ ଠାରୁ।
ଆଜ୍ଞା,
ଯଦି ତମେ ଟଙ୍କାଟେ ନେଲ, ଟଙ୍କାଟାର ତମେ ମତେ ଜବାବ ଦେବା କଥା ଯେ ମୁଁ କେତେ ଦିନ, ଏତିକି ଦିନ, ଏତିକି ତାରିଖ, ଏତିକି ଇଏରେ ନେଲି।
ଦେବି ଜବାବ। ଆଜ୍ଞା, ଫୋନ ଉଠେଇକି ଶୁଣନ୍ତୁ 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 ଶୁଣନ୍ତୁ, ଫୋନ ଉଠେଇକି ଆମକୁ ମିସବିହେଭ କରିଛନ୍ତି, ଶୋଧିଛନ୍ତି।
ତ ଆପଣ ଫୋନ ଉଠଉନଥିଲେ, ତା ବାଦରେ ଆପଣ ଶୁଣନ୍ତୁ, ମୋ କଥା ଶୁଣି ସାରନ୍ତୁ, ମୋ କଥା ଶୁଣନ୍ତୁ।
ଆମ ପାଖରେ ମଧ୍ୟ ରେକର୍ଡିଂ ପ୍ରୁଫ ଅଛି, ବିଭିନ୍ନ ପ୍ରକାର ଆଲିଗେସନ ହେଇଛି, ସେ ଶୋଧିଛନ୍ତି ଆମକୁ, ଲିଗାଲି ଟର୍ଚର କରିଛନ୍ତି ଆମକୁ।
ଆଚ୍ଛା, ଠିକ ଅଛି, ସେଇଟା ତ ଦେଖା ଦେଖି ହବା, ସେଇଟା ତ ଶୁଣାଶୁଣି ହବା, ସେଇଟା ତ ଶୁଣାଶୁଣି ହବା।
ଏବେ ବି ଆମେ
ତାପରେ ତମେ ଗାଡ଼ିରେ ପ୍ରେସ୍ ଲେଖିକି ବୁଲୁଛ ଦୁଇ ଦୁଇଟା ଗାଡ଼ିରେ।
ହଁ,
ଏକରେ ଲୋକଙ୍କ ଠାରୁ ପଇସା ଉଠଉଛ, ତାପରେ ଲୋକଙ୍କର ପଇସା ନେଇକି ପ୍ରେସ୍ ଗାଡ଼ି ଲେଖି।
ପ୍ରେସ୍ ନାଁରେ ଆମେ ଟଙ୍କାଟେ ନେଇନୁ ସାର୍, ପ୍ରେସ୍ ନାଁରେ ଆମେ ଟଙ୍କାଟେ ନେଇନୁ, ଆମେ ଚିଟ୍ ଫଣ୍ଡ କରିନୁ, ଆମେ
ଆଚ୍ଛା, କିନ୍ତୁ ତମେ, ଆଚ୍ଛା, କିନ୍ତୁ ତମେ ପ୍ରେସ୍ କିନ୍ତୁ ଗାଡ଼ିରେ ଲେଖିକି ବୁଲୁଛ।
ପ୍ରେସ୍ ଲେଖିଛୁ ସାର୍, ଏଟା ଭୁଲ ମୁଁ ମାନୁଛି। ଆଜ୍ଞା।
ଶୁଣିଲେ ତ, କେବଳ ତାଙ୍କୁ ନାଁ ପଚରା ଯାଇଥିଲା, ହେଲେ ସେ ନିଜ ନାଁ, ଗାଁ ନାଁ, ବାପାଙ୍କ ନାଁ, ମାଙ୍କ ନାଁ ସବୁ ଗାଇ ଚାଲିଲେ। ଶେଷରେ ଉତ୍ତମ ମଧ୍ୟମ ଦେଇ ଲୋକେ ତାଙ୍କର ଖୁବ୍ ଖାତିରଦାରୀ କରିଛନ୍ତି। ଏବେ ଆପଣ କୁହନ୍ତୁ, ଆଗକୁ ଆଉ କେମିତି ଚର୍ଚ୍ଚା ଦରକାର ଏଇ ନକଲି ସାମ୍ବାଦିକଙ୍କୁ?
ଏଇଟା ତ ସୁନାଶୁଣି ହବ, ଶୁଣାଶୁଣି ହବ।
ଭିଡ଼ିଓଟି ଖୁବ୍ ସେୟାର ନିଶ୍ଚୟ କରିବେ, ଗାଁ ଗାଁ ସାହି ଗଳିରେ ନିଶ୍ଚୟ ପହଞ୍ଚାନ୍ତୁ।
ତାପରେ ତମେ ଗାଡ଼ିରେ ପ୍ରେସ୍ ଲେଖିକି ବୁଲୁଛ ଦୁଇ ଦୁଇଟା ଗାଡ଼ିରେ, ଏକରେ ଲୋକଙ୍କଠାରୁ ପଇସା ଉଠଉଛ, ତାପରେ ଲୋକଙ୍କର ପଇସା ନେଇକି
ଦେଶ ଦୁନିଆର ଅଧିକ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।
ପ୍ରେସ୍ ନାଁରେ ଆମେ ଟଙ୍କାଟେ ନେଇନୁ ସାର୍, ପ୍ରେସ୍ ନାଁରେ ଆମେ ଟଙ୍କାଟେ ନେଇନୁ, ଆମେ ଚିଟ୍ ଫଣ୍ଡ କରିନୁ।
ଗାଡ଼ିରେ ଲେଖୁଛ। ଆଚ୍ଛା, କିନ୍ତୁ ତମେ, ଆଚ୍ଛା, କିନ୍ତୁ ତମେ ପ୍ରେସ୍ କିନ୍ତୁ ଗାଡ଼ିରେ ଲେଖିକି ବୁଲୁଛ।
ଆମେ ପ୍ରେସ୍ ଲେଖିଛୁ ସାର୍, ଏଟା ଭୁଲ ମୁଁ ମାନୁଛି ଆଜ୍ଞା।